ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିକାର ଏ ଭାଷା ଶିକ୍ଷଣ କାର୍ଯ୍ୟକ୍ରମର ଭର୍ଚୁଆଲ କ୍ଲାସକୁ ମୁଁ ବାସନ୍ତୀ ପଟେଲ, ବଡ଼ଗାଁ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଗାଁର ସହକାରୀ ଶିକ୍ଷୟିତ୍ରୀ, ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି। ପିଲାମାନେ, ଯେତେବେଳେ ମନ ଓ ପରିବେଶ ଦୁଇଟି ଯାକ ସୁସ୍ଥ ରହେ, ସେତେବେଳେ ପାଠ ସରଳ ଓ ବୋଧଗମ୍ୟ ହୋଇଥାଏ, ନୁହେଁ କି? ବର୍ତ୍ତମାନ ତ ନିଦାଘର କଷ୍ଟ ଅପସରି ଗଲାଣି, ବର୍ଷା ଋତୁ ଆସିଗଲାଣି, ଚାରିଆଡ଼େ ଥଣ୍ଡା, ନୁହେଁ କି? ଏହି ସମୟରେ ଧରଣୀ ରାଣୀ ସବୁଜ ପାଟବସ୍ତ୍ର ପରିଧାନ କରି ବେଶ ମନୋରମ ଦେଖାଯାଉଛି, ନୁହେଁ କି ପିଲାମାନେ? ଆଉ ତମେ ସବୁ ନାଲି ଟୁକୁଟୁକୁ ସାଧବ ବୋହୂ ଦେଖିଛ ନା? ଘାସ ପଡ଼ିଆରେ ଯେତେବେଳେ ନାଲି ଟୁକୁଟୁକୁ ସାଧବ ବୋହୂଟି ଥିରି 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 ଚାଲିକି ଯାଉଥାଏ, ସତେ ଯେପରି ମନେ ହୁଏ ପିଲାମାନେ, ଆମ ଧରଣୀ ରାଣୀର ପାଟ ବସ୍ତ୍ରରେ ନାଲି ଧଡ଼ିଯାଏ, ନାଇଁ କି? କେତେ ସୁନ୍ଦର ମନୋରମ ପରିବେଶ। ପିଲାମାନେ, ଏହି ସମୟରେ ପାଠ ପଢ଼ାର ସୁଯୋଗଟା ହାତ ଛଡ଼ା କରିବା କାହିଁକି? ନା କଣ କହୁଛ ପିଲାମାନେ? ହଁ, ନୁହେଁ? ହଁ ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ଗଦ୍ୟ ବିଭାଗର ପ୍ରଥମ ଗଦ୍ୟ ପ୍ରସଙ୍ଗ ବନବାଣୀକୁ ପଢ଼ିବା। ହୁଏତ ବିଦ୍ୟାଳୟରେ ଗୁରୁଜୀ ଗୁରୁମାମାନେ ଏହି ପ୍ରସଙ୍ଗକୁ ପଢ଼ାଉଥିବେ ବା ପଢ଼େଇ ସାରି ଦେଇଥିବେ, କିନ୍ତୁ ପିଲାମାନେ, କଥାରେ କହନ୍ତି, ପାଠଟିକୁ ବାରମ୍ବାର ପଢ଼ିଲେ ପାଠଟି ମନେ ରହେ, ନୁହେଁ କି? ତାହେଲେ ଆଉ ଡେରି କାହିଁକି? ଆସ ପିଲାମାନେ, ଏବେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ଆମ ଭାଷା ସାହିତ୍ୟରେ ଯେଉଁ ବିଭାଗ ହେଉନାହିଁ କାହିଁକି, ଆମେ ଯେତେବେଳେ କୌଣସି ପ୍ରସଙ୍ଗକୁ ଯାଇଥାଉ, କୌଣସି ପ୍ରସଙ୍ଗକୁ ପଢ଼ିବା ପାଇଁ ଯାଉ, ସେତେବେଳେ ପ୍ରଥମେ କ'ଣ କରୁ? ସେ ପ୍ରସଙ୍ଗର ସ୍ରଷ୍ଟା କିଏ, ତାକୁ କିଏ ଲେଖିଛନ୍ତି, ନାଇଁ କି? ତାଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଆଗ୍ରହ ଲାଗିଥାଏ, ହଁ ନା ନୁହେଁ ପିଲାମାନେ? ହଁ। ତାହେଲେ ଆଜିକାର ଆମର ଯେଉଁ ପ୍ରସଙ୍ଗ ରହିଛି ବନବାଣୀ, ତାକୁ କିଏ ଲେଖିଛନ୍ତି, ତମକୁ ଜାଣିବାକୁ ନିଶ୍ଚିତ ଆଗ୍ରହ ଲାଗୁଥିବ, ନୁହେଁ କି? ପିଲାମାନେ, ଏ ଫଟୋଚିତ୍ରଟିକୁ ଦେଖ। କହିଲ, ଏ ଫଟୋଚିତ୍ରଟି କାହାର? କୁହ ପିଲାମାନେ, ଫଟୋଚିତ୍ର କାହାର? ହଁ, ଏ ଫଟୋଚିତ୍ର ହେଉଛି ଆମର ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର, ନୁହେଁ ପିଲାମାନେ? ସେ ହେଉଛନ୍ତି ଜଣେ ଅସାଧାରଣ ବ୍ୟକ୍ତି, ଜଣେ ଅନନ୍ୟ ସାଧାରଣ, ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି। ସେ ଅନେକ ଗୁଣର ଅଧିକାରୀ ପିଲାମାନେ, ତେଣୁ ସେ ହେଉଛନ୍ତି ଉତ୍କଳମଣି। ପିଲାମାନେ, ଆମେ ଆଜି ତାଙ୍କର କିଛି ଗୁଣର ପରିଚୟ ପାଇବା। ସେମାନେ ଗୋପବନ୍ଧୁ ଦାସ ଜୀବନକୁ କର୍ମର ମାନଦଣ୍ଡରେ ମାପିଥାନ୍ତି। ଗୋଟିଏ ମଣିଷ କେତେ ଦିନ ବଞ୍ଚେ ତାହା କିଛି ମାନେ ରଖେନା। ଜୀବନରେ ସେ କେଉଁ କର୍ମ କଲା, କେଉଁ କର୍ମ ପାଇଁ ସେ ପରିଚିତ ହେଲା, ଏହା ହିଁ ମାନେ ରଖିଥାଏ ପିଲାମାନେ। ତେଣୁ ଜୀବନକୁ କର୍ମର ମାନଦଣ୍ଡରେ ମାପୁଥିବା ଏହି ବଳିଷ୍ଠ ବ୍ୟକ୍ତିଧାରୀଙ୍କର ଲେଖନୀରୁ ନିଃସୃତ ହୁଏ ପିଲାମାନେ ପଦଟିଏ: ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପିଲାମାନେ, ଆମ ଲେଖକ ହେଉଛନ୍ତି ଜଣେ କର୍ମବୀର, ଜଣେ କର୍ମଯୋଗୀ। ପିଲାମାନେ, କେବଳ ଏତିକି ନୁହେଁ, ଆଜିର ଆମର ଏ ସ୍ରଷ୍ଟା ହେଉଛନ୍ତି ଜଣେ ଦେଶଭକ୍ତ, ଜଣେ ସ୍ୱାଧୀନତା ସଂଗ୍ରାମୀ। ଦେଶ ମାତୃକାକୁ ସେ ପ୍ରାଣ ଭରି ଭଲ ପାଆନ୍ତି, ଦେଶବାସୀଙ୍କୁ ପ୍ରାଣ ଭରି ଭଲ ପାଆନ୍ତି। ଦେଶର ସ୍ୱରାଜ୍ୟ ପାଇଁ ନିଜ ଜୀବନକୁ ସେ ତୁଚ୍ଛ ମଣନ୍ତି। ପିଲାମାନେ, ଏହିଭଳି ବ୍ୟକ୍ତି ସମ୍ପନ୍ନ ଲେଖନୀରୁ ନିଃସୃତ ହୁଏ ଏହି ପଦ: ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ଉରୁ ତହିଁ ପଡ଼ି ମୋର ମାଂସ ହାଡ଼। ପିଲାମାନେ, ସେ ହେଉଛନ୍ତି ଜଣେ ନିଚ୍ଛକ ଦେଶଭକ୍ତ, ଜଣେ ସ୍ୱାଧୀନତା ସଂଗ୍ରାମୀ। କେବଳ ଏତିକି ନୁହେଁ ପିଲାମାନେ, ସେ ହେଉଛନ୍ତି ଦରିଦ୍ର ନାରାୟଣ, ସେ ହେଉଛନ୍ତି ଦୀନବନ୍ଧୁ। ଦୀନ ଦରିଦ୍ର ଅସହାୟ ଆଖିରୁ ଯେତେବେଳେ ଦୁଃଖରେ ଲୁହ ଝରି ପଡ଼େ, ତାଙ୍କର ଅନ୍ତରାତ୍ମା କାନ୍ଦିଯାଏ ପିଲାମାନେ, ଆଉ ସେ ସେଠାରେ ଛିଡ଼ା ହୁଅନ୍ତି ତାଙ୍କର ଲୁହ ପୋଛି ଦେବା ପାଇଁ। ପିଲାମାନେ, ପଞ୍ଚମ ଶ୍ରେଣୀରେ ବଟକୃଷ୍ଣ ଓଝାଙ୍କର ଲିଖିତ ଗୋଟିଏ ପଦ୍ୟ ତମେ ପଢ଼ିଥିଲ, ନଇଁ ଯାଏ ଆପେ ମଥା, ମନେ ଅଛି ନା?
ମନେ ଅଛି ନା ପିଲାମାନେ? ସେଇଠି ତାଙ୍କର ଜଣେ ଅନୁଗାମୀ ଥିଲେ, ନାଁ ଥିଲା ତାଙ୍କର ସନାତନ, ନୁହେଁ? ଯେତେବେଳେ ସନାତନ ଦୀନ ଦୁଃଖୀଙ୍କର ସେବା କରିବା ପାଇଁ ସାଇକେଲଟିଏ କିଣିବାକୁ ଚାହିଁଲେ, ସେତେବେଳେ ଗୋପବନ୍ଧୁ ତାଙ୍କୁ ବାରଣ କରିଥିଲେ। କାହିଁକି ଜାଣ? ଗୋପବନ୍ଧୁ ଚାହୁଁଥିଲେ ଦୀନ ଦରିଦ୍ର ପାଖକୁ ବ୍ୟକ୍ତିଗତ ଭାବରେ ସେ ପହଞ୍ଚିବେ ଏବଂ ସ୍ୱୟଂ ତାଙ୍କର ସେବା କରିବେ। ପିଲାମାନେ, ତାଙ୍କର ମନର ଭାବକୁ ବଟକୃଷ୍ଣ ଓଝା ସେଇ ପଦ୍ୟରେ ଲେଖିଥିଲେ, ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ପିଲାମାନେ, ଏଇ ପଦ ବଟକୃଷ୍ଣ ଓଝାଙ୍କର ଲିଖିତ। ଏହା ଥିଲା ଗୋପବନ୍ଧୁଙ୍କର ମନର ଭାବନା। ଗୋପବନ୍ଧୁ ଭାବୁଥିଲେ ମାନବ ସେବା ହିଁ ହେଉଛି ମାଧବ ସେବା। ତେଣୁ ସେ ଜୀବନକୁ ଏଇ ଦୁଃଖୀ ରଙ୍କି ଅସହାୟଙ୍କର ସେବାରେ ସେ ବିତାଇ ଦେଇଥିଲେ ପିଲାମାନେ। ତେଣୁ ଆମେ ତାଙ୍କୁ କହିବା ଦରିଦ୍ର ନାରାୟଣ, ତାଙ୍କୁ କହିବା ଦୀନବନ୍ଧୁ। ପିଲାମାନେ, ତାଙ୍କର ଯେତେବେଳେ ମହାପ୍ରୟାଣ ଘଟିଥିଲା, ତାଙ୍କର ଯେତେବେଳେ ମୃତ୍ୟୁବରଣ ହେଇଥିଲା, ସେତେବେଳେ ମାୟାଧର ମାନସିଂହ ତାଙ୍କ ପାଇଁ ପଦଟି ଲେଖିଥିଲେ, ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହା ଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟ ଜନ। ପିଲାମାନେ, ପ୍ରକୃତରେ ସେ ହେଉଛନ୍ତି ଆମର ପୂଜ୍ୟଜନ ଏବଂ ଆମର ମଥା ତାଙ୍କ ପାଖରେ ନଇଯାଏ। ଏମିତି ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ ହେଉଛନ୍ତି ଆମର ଆଜିକାର ସ୍ରଷ୍ଟା। ପିଲାମାନେ, ତାଙ୍କର ଜନ୍ମ ହୋଇଥିଲା 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ନିକଟବର୍ତ୍ତୀ କୁଆଣ୍ଡ ଗ୍ରାମରେ। ପିତା ଥିଲେ ଦୈତାରୀ ଦାସ, ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ଆମେ ଯେତେବେଳେ ଉତ୍କଳ ମଣିଙ୍କ ବିଷୟରେ କଥା ହେଉଛୁ ପିଲାମାନେ, ମୁଁ ତୁମ ପାଇଁ ଆଉ ଗୋଟିଏ ସୂଚନା ଦେଉଛି। ସେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେ ବିଦ୍ୟାଳୟର ନାଁ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ପିଲାମାନେ, ଏଠାରେ ଗୋପବନ୍ଧୁଙ୍କ ସହିତ ଯେଉଁ ସାଧକମାନେ ଥିଲେ, ଯେଉଁ ସାଧକମାନେ ଶିକ୍ଷକତା କରିଥିଲେ, ସେମାନେ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର। ପିଲାମାନେ, ଏହି ବିଦ୍ୟାଳୟ ଥିଲା ଗୋଟିଏ ମଣିଷ ଗଢ଼ା କାରଖାନାଟିଏ। ତମ ମନରେ ପ୍ରଶ୍ନ ଉଠୁଥିବ, ମଣିଷ ଗଢ଼ା କାରଖାନା କଣ? ପିଲାମାନେ, ଗୋଟିଏ ମଣିଷକୁ ଆମେ ସେତେବେଳେ ଗୋଟିଏ ପୂର୍ଣ୍ଣାଙ୍ଗ ମଣିଷ କହିବା ଯେତେବେଳେ ତା ଭିତରେ ମାନବିକ ଗୁଣ ସବୁ ଭରପୁର ହେଇଯାଇଥିବ। ତାହେଲେ ପିଲାମାନେ, ଏ ମାନବିକ ଗୁଣ କଣ? ହଁ, ମାନବିକ ଗୁଣ ହେଉଛି ସତ୍ୟ, ଅହିଂସା, ପରୋପକାରିତା, ନିସ୍ୱାର୍ଥପରତା, ଦୟା, କ୍ଷମା। ଏଇ ଗୁଣ ଗୁଡ଼ିକ ଯେତେବେଳେ ମଣିଷ ମଧ୍ୟରେ ଦେଖାଦେବ ପିଲାମାନେ, ଆମେ ତାକୁ କହିବା ପୂର୍ଣ୍ଣାଙ୍ଗ ମଣିଷ। ଏବଂ এই ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା ଏମିତି ଗୋଟିଏ ମଣିଷ ଗଢ଼ା କାରଖାନା। ପିଲାମାନେ, ଏଇ ସାଧକମାନେ ଅକ୍ଳାନ୍ତ ପରିଶ୍ରମ କରି ସେଠି ଏମିତି ମଣିଷ ଗଢ଼ୁଥିଲେ ଏବଂ ସେଇ ଯୋଉ ଛାତ୍ରମାନେ ଆସୁଥିଲେ, ସେମାନେ ସମାଜରେ ନିଜ ନିଜକୁ ଗୋଟିଏ ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ ଭାବରେ ପିଲାମାନେ ପ୍ରତିପାଦନ କରୁଥିଲେ। ସେମାନେ ସମାଜକୁ ସଂଗଠନ କରୁଥିଲେ, ସମାଜକୁ ନୂତନ ଭାବରେ ଗଠନ କରୁଥିଲେ। ପିଲାମାନେ, ଏଇ ଆମ ଗୋପବନ୍ଧୁ ଦାସ ଓଡ଼ିଶାର ଭାଷା ପାଇଁ, ସାହିତ୍ୟ ପାଇଁ, ସମାଜ ପାଇଁ, ସଂସ୍କୃତି ପାଇଁ, ରାଜନୀତି ପାଇଁ, ଜାତୀୟ ଜୀବନ ପାଇଁ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଛନ୍ତି। ତାଙ୍କର କବିତା ପୁସ୍ତକ ଗୁଡ଼ିକ ହେଲା ବନ୍ଦୀର ଆତ୍ମକଥା, ତାରା କବିତା, ଧର୍ମପଦ, ଅବକାଶ ଚିନ୍ତା। ପିଲାମାନେ, ସେ ତାଙ୍କର ଅମ୍ଳାନ ଲେଖନୀରୁ ଯେଉଁ ସବୁ କବିତା ପ୍ରବନ୍ଧ ଲେଖିଥିଲେ, ତାହା ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିଲା। ପିଲାମାନେ, ସେ ହେଉଛନ୍ତି ଏକାଧାରରେ ଜଣେ କବି, ଜଣେ ଲେଖକ, ଜଣେ ରାଜନୀତିଜ୍ଞ, ସ୍ୱାଧୀନତା ସଂଗ୍ରାମୀ, ଜଣେ ଶିକ୍ଷକ। ସର୍ବୋପରି ସେ ହେଉଛନ୍ତି ଉତ୍କଳ ମାତାର ଜଣେ ସୁଯୋଗ୍ୟ ସନ୍ତାନ। ପିଲାମାନେ, ଆଜିକାର ଆମର ଯେଉଁ ପ୍ରସଙ୍ଗ ରହିଛି ବନବାଣୀ, ତାଙ୍କ ଦ୍ୱାରା ଲିଖିତ। ପିଲାମାନେ, ବର୍ତ୍ତମାନ ଆମେ ପ୍ରସଙ୍ଗକୁ ଯିବା। ଆମ ପ୍ରସଙ୍ଗର ନାଁ କଣ? ଆମ ପ୍ରସଙ୍ଗର ନାଁ ହେଉଛି ବନବାଣୀ। ବନବାଣୀ। ପିଲାମାନେ, ବନ କହିଲେ କଣ? ବନ କହିଲେ ଆମେ କଣ ବୁଝୁ? ବଣ, ଜଙ୍ଗଲ, ଅରଣ୍ୟ, କାନନ, ନାଇଁ କି? ଆଉ ବାଣୀ କହିଲେ କଥା, ବଣର କଥା। ପିଲାମାନେ, ଏଠି ତୁମ ଛୋଟିଆ ମନରେ ପ୍ରଶ୍ନ ଉଠୁଥିବ, ବଣର କଥା କ'ଣ? ବଣ କହିଲେ ତ ଗଛ ଲତା ପରିପୂର୍ଣ୍ଣ ଏବଂ ଜୀବଜନ୍ତୁଙ୍କର ଆବାସସ୍ଥଳୀଟି, ତାହେଲେ ଏହାର କଥା କ'ଣ? ପିଲାମାନେ, ଆମେ ହେଉଛୁ ସାଧାରଣ ମଣିଷ। ଆମର ଚକ୍ଷୁ ଗୋଟିଏ ଜିନିଷକୁ ସାଧାରଣ ଭାବରେ ଦେଖେ, କିନ୍ତୁ ଯେଉଁମାନେ ଅନନ୍ୟ, ଯେଉଁମାନେ ଅସାଧାରଣ, ସେମାନେ ସାଧାରଣ ଭିତରେ ତାର ମହତ୍ଵକୁ ସେମାନେ ଦେଖିଥାନ୍ତି। ବନ୍ଧୁ, ବଣ ମଧ୍ୟରେ ଥିବା ସେ ମହତ୍ଵକୁ, ସେ ଗୁରୁତ୍ୱକୁ ଏହି ପ୍ରସଙ୍ଗରେ ପ୍ରତିପାଦନ କରିଛନ୍ତି ପିଲାମାନେ। ତାହେଲେ ଆସ, ଆମେ ନେଇଥିବା ଅଂଶକୁ ବର୍ତ୍ତମାନ ମୁଁ ପଢ଼ିବି। ତମେ ଆମ ସାହିତ୍ୟ ବହିର 26 ପୃଷ୍ଠାକୁ ବାହାର କର ଏବଂ ମୁଁ ପଢୁଛି, ତମେ ବହିଟିକୁ ଦେଖ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁ ଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ପିଲାମାନେ, ଆମେ ନେଇଥିବା ଅଂଶଟିକୁ ପଢ଼ିଲେ। ବର୍ତ୍ତମାନ ସେଇ ଅଂଶରେ ଥିବା ଗୁରୁତ୍ୱପୂର୍ଣ୍ଣ ଅଂଶ ତଳେ ମୁଁ ଗାର ଦେବି। ଭଲ ଭାବରେ ତମେ ସେ ଅନୁଚ୍ଛେଦଟିକୁ ଦେଖ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁ ଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ପିଲାମାନେ, ଆମେ ଯେଉଁ ଯେଉଁ ଅଂଶର ଗୁରୁତ୍ୱ ରହିଛି ତା ଅଂଶ ତଳେ ଗାର ଦେଲେ। ବର୍ତ୍ତମାନ ଆମେ ନେଇଥିବା ଅନୁଚ୍ଛେଦକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପିଲାମାନେ, ଏହାର ପ୍ରଥମ ବାକ୍ୟ ହେଉଛି ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଆମେ ବୁଝିବା ଭାରତୀୟ ସଭ୍ୟତା କଣ। ପିଲାମାନେ, ଭାରତୀୟ ସଭ୍ୟତାର ଉପାଦାନ ଗୁଡ଼ିକ ହେଉଛି ଆମର ଧର୍ମ ଓ ବିଶ୍ୱାସ, ଆମ ପ୍ରଥା ଓ ପରମ୍ପରା, ଆମ ପର୍ବପର୍ବାଣୀ ଓ ରୀତିନୀତି, ଭାଷା ଓ ସାହିତ୍ୟ, କଳା ଓ ସ୍ଥାପତ୍ୟ, ନୃତ୍ୟ ଓ ସଙ୍ଗୀତ, ଶିକ୍ଷା ଓ ଜ୍ଞାନ। ଏହା ହେଉଛି ଆମ ଭାରତୀୟ ସଭ୍ୟତାର ଉପାଦାନ। ପିଲାମାନେ, ବର୍ତ୍ତମାନ ଲେଖକ ଏଠାରେ ପାଶ୍ଚାତ୍ୟ ଦେଶ ଏବଂ ଆମ ଦେଶ ମଧ୍ୟରେ ଏକ ତୁଳନାତ୍ମକ ଧାରଣା ଆମ ପାଖରେ ଉପସ୍ଥାପନ କରିଛନ୍ତି। ପାଶ୍ଚାତ୍ୟ ଦେଶରେ ପ୍ରତିଭାଶାଳୀ ବ୍ୟକ୍ତିମାନେ ନିଜର କର୍ମକ୍ଷେତ୍ର ରୂପରେ ସହରକୁ ବାଛିଥାନ୍ତି। ପିଲାମାନେ, ବର୍ତ୍ତମାନ ଆମ ଦେଶରେ ମଧ୍ୟ ଦେଖିବାକୁ ମିଳୁଛି, ଆମେ କଣ କରୁଛୁ? ଠିକ ପାଶ୍ଚାତ୍ୟ ଦେଶ ପରି ସହରାଭିମୁଖୀ ହେବାରେ ଲାଗିଛୁ। ଯଦିଓ ସହରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗର ସୁବ୍ୟବସ୍ଥା ରହିଛି, ତଥାପି ପିଲାମାନେ, ଏହା ହେଉଛି ପାଶ୍ଚାତ୍ୟ ଦେଶର ଅନୁକରଣ। ଆମେ କଣ କରୁଛୁ? ତାଙ୍କୁ ଅନୁକରଣ କରୁଛୁ। ସେମାନେ ଯେପରି ସହରକୁ ନିଜର କର୍ମକ୍ଷେତ୍ର ରୂପରେ ବାଛୁଛନ୍ତି, ଆମେ ମଧ୍ୟ ଠିକ ସେହିପରି ସହରକୁ ଖାଇଛୁ। ଏହା ଫଳରେ କଣ ହେଉଛି? ଗାଁ ଗୁଡ଼ିକ ଶ୍ରୀହୀନ ହୋଇଯାଉଛି ଏବଂ ସହର ଗୁଡ଼ିକ ଲୋକାରଣ୍ୟ ହୋଇଯାଉଛି। ପିଲାମାନେ, ଯଦି ଆମେ ଆବାହମାନ କାଳକୁ ଯିବା, ପୂର୍ବ କାଳକୁ ଯିବା, ସେଠାରେ ଆମେ ଦେଖିବା ଆମର ଯେଉଁ ମହାପୁରୁଷମାନେ ଥିଲେ, ସେମାନେ ତାଙ୍କର କର୍ମକ୍ଷେତ୍ର ରୂପେ ଜଙ୍ଗଲକୁ ବାଛିଥିଲେ, ଅରଣ୍ୟକୁ ବାଛିଥିଲେ ଏବଂ ସେଠାରେ ସାଧନା କରି ସିଦ୍ଧି ଅର୍ଜନ କରୁଥିଲେ। ପିଲାମାନେ, ଏଠାରେ ଆମେ ବୁଝିବା ସାଧନା କଣ। କୌଣସି ଗୋଟେ କ୍ଷେତ୍ର, ଚିକିତ୍ସା ହଉ, ବିଜ୍ଞାନ ହଉ, ଭାଷା ହଉ, ଯେକୌଣସି କ୍ଷେତ୍ରରେ କଷ୍ଟ ପରିଶ୍ରମ କରିବା ଏବଂ ଫଳପ୍ରାପ୍ତି ପାଇବା, ଏହା ହେଉଛି ସାଧନା। ସେମାନେ କଠୋର ସାଧନା କରି ସିଦ୍ଧି ପ୍ରାପ୍ତ କରୁଥିଲେ ଏବଂ ଯେଉଁ ସବୁ ତତ୍ତ୍ୱ ପାଉଥିଲେ, ସେ ତତ୍ତ୍ୱ ଗୁଡ଼ିକ ସେ ସମୟରେ ସମଗ୍ର ପୃଥିବୀକୁ ଆଲୋକିତ କରିଥିଲା ଏବଂ ତାର ଫଳସ୍ୱରୂପ ସେମାନେ କଣ କରୁଥିଲେ? ସମଗ୍ର ବିଶ୍ୱରେ ନିଜକୁ ପରିଚିତ କରିପାରୁଥିଲେ ପିଲାମାନେ। ଆଉ ତାର ସ୍ଥଳ ଥିଲା ବନ ପ୍ରଦେଶ। ପିଲାମାନେ, ଏହାକୁ ବୁଝିବା ପାଇଁ ଆମେ କିଛି ଉଦାହରଣ ନେବା। ଦେଖ, ଏଠି ମୁଁ ତୁମ ପାଇଁ କିଛି ଉଦାହରଣ ନେଇଛି। ଏ ହେଉଛନ୍ତି ଋଷି ଚରକ। ଋଷି ଚରକ ହେଉଛନ୍ତି ପିଲାମାନେ ଆୟୁର୍ବେଦର ଜନକ। ବର୍ତ୍ତମାନ ଯେଉଁ ଆୟୁର୍ବେଦ ଚିକିତ୍ସା ଚାଲିଛି, ତାହା ବର୍ତ୍ତମାନର ନୁହେଁ, ତାହା ପ୍ରାଚୀନ କାଳରୁ ସେଇ ତତ୍ତ୍ୱ ଜଣାପଡ଼ିଥିଲା ଏବଂ ତାହାର ଜନକ ହେଉଛନ୍ତି ଚରକ। ଆଉ ଗୋଟେ ଉଦାହରଣ ନେବା ପିଲାମାନେ, ଋଷି ସୁଶ୍ରୁତ। ସେ ହେଉଛନ୍ତି ପ୍ଲାଷ୍ଟିକ ସର୍ଜରୀର ଜନକ। ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ ସର୍ଜରୀ ଚିକିତ୍ସା ଚାଲିଛି, ତାର ତତ୍ତ୍ୱ ପୁରାତନ କାଳରୁ ହିଁ ଜଣାପଡ଼ିଥିଲା ଏବଂ ତାର ସାଧନାର ପୀଠ ଥିଲା ବଣପ୍ରଦେଶ। ପିଲାମାନେ, ଇଏ ହେଉଛନ୍ତି ଋଷି ପତଞ୍ଜଳି। ଆମେ ଏବେ ଯେଉଁ ଯୋଗାଭ୍ୟାସ କରୁଛୁ ଏବଂ ଜୁନ 21 ତାରିଖକୁ ଯେଉଁ ଯୋଗ ଦିବସ ରୂପରେ ଆମେ ପାଳନ କରୁଛୁ ଏବଂ ଅନେକ ରୋଗର ନିଦାନ ସ୍ୱରୂପ ଯୋଗକୁ ଯେଉଁ ଆମେ ଅଭ୍ୟାସ କରୁଛୁ, ତାହା ମଧ୍ୟ ତାର ତତ୍ତ୍ୱ ମଧ୍ୟ ପୁରାତନ କାଳରୁ ବଣ ପ୍ରଦେଶରେ ସାଧନା କରି ଋଷି ପତଞ୍ଜଳି ତାର ସୂତ୍ର ବାହାର କରିଥିଲେ, ତାର ତତ୍ତ୍ୱ ବାହାର କରିଥିଲେ। ପିଲାମାନେ, ଏ ତ ଗଲା ଚିକିତ୍ସା କ୍ଷେତ୍ରରେ। ଆମେ ଯଦି ଭାଷା କ୍ଷେତ୍ରକୁ ଯିବା, ବିଜ୍ଞାନ କ୍ଷେତ୍ରକୁ ଯିବା, ଏହିପରି ଅନେକ ଯୋଗୀ ଋଷିମାନଙ୍କର ଆମେ ଉଦାହରଣ ପାଇପାରିବା। ଏମାନେ ହେଉଛନ୍ତି ପିଲାମାନେ ଆମର ଜାତୀୟ ଅହଙ୍କାର, ଏମାନେ ହେଉଛନ୍ତି ଆମର ଗର୍ବ, କାରଣ ଏମାନଙ୍କୁ ନେଇ ଆମେ ବିଶ୍ୱ ଦରବାରରେ ପରିଚିତ ପିଲାମାନେ। ତାହେଲେ ପିଲାମାନେ, ଏବେ ଗୋଟିଏ ଶବ୍ଦ ଜାତୀୟ ଅହଙ୍କାର ଏବଂ ଗର୍ବ, ଏହାକୁ ବୁଝିବା। ଧରିନିଅ ଆମ ବିଦ୍ୟାଳୟରେ କୌଣସି ପିଲା କୌଣସି କ୍ଷେତ୍ରରେ ସଫଳତା ଅର୍ଜନ କଲା, ଆମେ କଣ କରୁ? ତାକୁ କହୁ ସେ ହେଉଛି ଆମ ବିଦ୍ୟାଳୟର ଗର୍ବ ଏବଂ ତାକୁ ନେଇକି ଆମେ ଅହଙ୍କାର କରୁ, ପିଲାଟି ମୋ ବିଦ୍ୟାଳୟର। କହୁନା ନାହିଁ ପିଲାମାନେ? ହଁ, ଠିକ ସେମିତି ଏଇ ଋଷିମାନେ, ଏଇ ଯୋଗୀମାନେ ଯେଉଁ ସାଧନା କରି ଯେଉଁ ତତ୍ତ୍ୱ ପାଇଥିଲେ, ଯେଉଁ ତତ୍ତ୍ୱକୁ ବର୍ତ୍ତମାନ ମଧ୍ୟ ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ଆମେ ମାନୁଛୁ ଏବଂ ତାର ଆବିର୍ଭାବ ହେଉଛି ପିଲାମାନେ ବନ ପ୍ରଦେଶରେ। ତେଣୁ ଏଠି ଲେଖକ ବଣର ଗୁରୁତ୍ୱକୁ ଦେଇ କହୁଛନ୍ତି ବଣ ହେଉଛି ସାଧନାର ପୀଠ। ପିଲାମାନେ, ବଣ ହେଉଛି କଣ? ସାଧନାର ପୀଠ। କେବଳ ଏତିକି ନୁହେଁ ପିଲାମାନେ, ବଣର ଆହୁରି ଗୁରୁତ୍ୱ ଦେବାକୁ ଯାଇ ଲେଖକ କହିଛନ୍ତି ବଣ ହେଉଛି ବିଦ୍ୟାର ପୀଠ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ବିଦ୍ୟାଳୟରେ ରହି ପାଠ ପଢୁଛେ ନାଇଁ କି? ବିଦ୍ୟାଳୟରେ କେତେ ସୁଖ ସୁବିଧା ଖଞ୍ଜି ଦିଆଗଲାଣି। ତମେ ସବୁ କୋଉଠି ପାଠ ପଢୁଛ? ସ୍ମାର୍ଟ ରୁମରେ ରହିକି ପାଠ ପଢୁଛ ନାଇଁ କି? କିନ୍ତୁ କହିଲ, ଆଗକାଳରେ କଣ ସେପରି ବିଦ୍ୟାଳୟ ଥିଲା? କୋଉଠି ପାଠ ପଢୁଥିଲେ ପିଲାମାନେ? ପାଠ ପଢୁଥିଲେ ନା? ତାହେଲେ କୋଉଠି ପଢୁଥିଲେ? ବନ ବିଦ୍ୟାଳୟରେ ରହି ପାଠ ପଢୁଥିଲେ। ସେଇଠି ଆଚାର୍ଯ୍ୟମାନେ ଆଶ୍ରମ ତିଆରି କରିଥିଲେ ଏବଂ ସେଇ ଆଶ୍ରମରେ ବିଦ୍ୟାର୍ଥୀମାନେ ରହି ଜ୍ଞାନ ଅର୍ଜନ କରୁଥିଲେ। ପିଲାମାନେ, ସେଇଠି ବହୁତ କଠିନ ପରିଶ୍ରମ କରିବାକୁ ପଡୁଥିଲା। ଗୋପାଳନ ଶିଖିବାକୁ ପଡୁଥିଲା, ଚାଷ କାର୍ଯ୍ୟ ଶିଖିବାକୁ ପଡୁଥିଲା, ହୋମ ଯଜ୍ଞ ପାଇଁ ସମିଧ ସଂଗ୍ରହ କରିବାକୁ ପଡୁଥିଲା ଏବଂ ରାଜା ରାଜୁଡ଼ାମାନଙ୍କର ଯେଉଁ ପୁତ୍ରମାନେ ସେଠାରେ ପାଠ ପଢୁଥିଲେ, ତାଙ୍କୁ ବିଦ୍ୟା ଶିକ୍ଷା, ତାଙ୍କୁ ରାଜନୀତି ବିଜ୍ଞାନ, ଏସବୁ କୌଶଳ ଗୁଡ଼ିକ ଶିଖେଇ ଦିଆଯାଉଥିଲା। ଏଇଠି ପଢୁଥିବା ବିଦ୍ୟାର୍ଥୀମାନେ ଜୀବନ କୌଶଳର ଜ୍ଞାନ ଆହରଣ କରୁଥିଲେ ଏବଂ ଜ୍ଞାନ ଆହରଣ କରି ଯେତେବେଳେ ସେମାନେ ସମାଜକୁ ଯାଉଥିଲେ, ସେଠି ସେ ଜୀବନ କୌଶଳକୁ ସେମାନେ ବ୍ୟବହାର କରୁଥିଲେ। ଆମେ କେତୋଟି ଉଦାହରଣ ନେବା ପିଲାମାନେ। ତମେମାନେ ତ ପଣ୍ଡୁଙ୍କ ପାଞ୍ଚ ପୁତ୍ର ଜାଣିଛ, କୌରବମାନଙ୍କର 100 ପୁତ୍ରଙ୍କ ନାଁ ଜାଣିଛ। ଏଇମାନେ, ଏଇ କୌରବମାନେ, ଏଇ ପାଣ୍ଡବମାନେ, ସେମାନେ ମଧ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ ପାଖରେ ରହି ବିଦ୍ୟାର୍ଜନ କରୁଥିଲେ। ସେଠି ସେମାନେ ଯୁଦ୍ଧ ବିଦ୍ୟା ଶିଖୁଥିଲେ, ସେଠି ସେମାନେ କିପରି ରାଜକାର୍ଯ୍ୟ ଚଳାଇବାକୁ ହୁଏ ତାହା ଶିଖୁଥିଲେ। ମହାବୀର କର୍ଣ୍ଣ, ତାଙ୍କର ଗୁରୁ ହେଉଛନ୍ତି ପରଶୁରାମ। ପିଲାମାନେ, କେବଳ ଏତିକି ନୁହେଁ, ଭଗବାନଙ୍କୁ ମଧ୍ୟ ଗୁରୁ କରିବା ପାଇଁ ପଡ଼ିଥିଲା। ଭଗବାନ ହୁଅନ୍ତୁ ବା ମଣିଷ ହୁଅନ୍ତୁ, ଗୁରୁ ବିନା କେବେ ମଧ୍ୟ ଜୀବନ ଧନ୍ୟ ହୁଏ ନାହିଁ। କୃଷ୍ଣ ବଳରାମ, ସେମାନେ ତ ଭଗବାନ, କିନ୍ତୁ ପିଲାମାନେ, ସେମାନେ ମଧ୍ୟ ଗୁରୁ କରିଥିଲେ ଏବଂ ତାଙ୍କ ଗୁରୁ ହେଉଛନ୍ତି ଗୁରୁ ସନ୍ଦୀପନୀ। ପିଲାମାନେ, ଆମେ କାହିଁକି ଗୁରୁ ଆବଶ୍ୟକ କରିଥାଉ? କାରଣ ଗୁରୁ ଆମକୁ ଅନ୍ଧକାରରୁ ଆଲୋକକୁ ବାଟ ଦେଖେଇଥାନ୍ତି, ନୁହେଁ କି? ତେଣୁ ଗୁରୁ ବିନା କେବେ ମଧ୍ୟ ଜୀବନ ଧନ୍ୟ ହୁଏ ନାହିଁ। ପିଲାମାନେ, ଏଇଠି ଗୋଟିଏ ସ୍ଥିତି ମୁଁ ତୁମକୁ ଦଉଛି। ହଠାତ୍ ଯଦି ତୁମ ପାଖରେ ତୁମ ଗୁରୁ ଏବଂ ଭଗବାନ ଯଦି ଆସିଯାଆନ୍ତି ପିଲାମାନେ, ତୁମେ କଣ କରିବ? ପ୍ରଥମେ କାହାକୁ ମୁଣ୍ଡିଆ ମାରିବ? ସେଠି ଶ୍ରେଷ୍ଠ କିଏ ପିଲାମାନେ? ତ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱର ବିଷୟ ନାଇଁ କି? ଏଠି ସନ୍ଥ କବିଙ୍କର ଦୋହା ଗୋଟେ ରହିଛି ପିଲାମାନେ, ଆମେ ଟିକେ ଶୁଣିନେବା। ଗୁରୁ ଗୋବିନ୍ଦ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ, ଗୋବିନ୍ଦ ଦିଓ ବତାଏ, କବୀରା ଗୋବିନ୍ଦ ଦିଓ ବତାଏ। ପିଲାମାନେ, ଗୁରୁ ଏବଂ ଗୋବିନ୍ଦ ଏ ଦି ଜଣଙ୍କ ମଧ୍ୟରେ ଗୁରୁ ହେଉଛନ୍ତି ଶ୍ରେଷ୍ଠ, ଗୁରୁ ହେଉଛନ୍ତି ନମସ୍ୟ, ନୁହେଁ କି? ଆମେ ପରା ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ଦେଖିଥାଉ। ତେଣୁ ଗୁରୁ ସର୍ବଦା ନମସ୍ୟ। ପିଲାମାନେ, ତେଣୁ ବଣକୁ କୁହାଯାଏ ବିଦ୍ୟାର ପୀଠ। ଦେଖିଲ ପିଲାମାନେ, ଯେଉଁ ବଣକୁ ଆମେ ସାଧାରଣ ବୋଲି ଭାବୁଥିଲୁ, ଲେଖକ କିପରି ଭାବରେ ପ୍ରତିପାଦନ କରିପାରିଛନ୍ତି ଯେ ବଣ ହେଉଛି ସାଧନାର ପୀଠ ଆଉ ବଣ ହେଉଛି ଶିକ୍ଷାର ପୀଠ, ବଣ ହେଉଛି ବିଦ୍ୟାର ପୀଠ। କେବଳ ସେତିକି ନୁହେଁ ପିଲାମାନେ, ବଣ ହେଉଛି ଶାନ୍ତିର ପୀଠ। ଆଗକାଳରେ ଆର୍ଯ୍ୟ ସମାଜରେ ପୁରା ଜୀବନକୁ ଚାରୋଟି ପର୍ଯ୍ୟାୟରେ ଭାଗ କରାଯାଉଥିଲା: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏ ଚାରିଟି ପର୍ଯ୍ୟାୟରେ ଜୀବନ ଗତି କରି ଯେଉଁ ଅନୁଭୂତି, ଯେଉଁ ଅନୁଭବ ମଣିଷ ସଂଗ୍ରହ କରୁଥିଲା, ତାକୁ ମାନବ କଲ୍ୟାଣରେ ଲଗାଉଥିଲା। ପିଲାମାନେ, ଆଗକାଳରେ ରାଜା ମହାରାଜା ମାନେ ନିଜର ଶେଷ ଦଶା, ଶେଷ ଦଶା କହିଲେ ନିଜର ଜୀବନର ଶେଷ ସମୟରେ ନିଜର ରାଜ୍ୟ, ଧନ ସମ୍ପଦ ସବୁ ନିଜ ଉତ୍ତରାଧିକାରୀ ପାଖରେ ସମର୍ପଣ କରିଦେଇ ସେମାନେ ବଣକୁ ଚାଲି ଯାଉଥିଲେ। କାହିଁକି, କଣ ପାଇଁ? ପିଲାମାନେ, ସେଠି ଶାନ୍ତିରେ ରହି ମୋକ୍ଷ ପ୍ରାପ୍ତି କରିବା ପାଇଁ, ଭଗବାନଙ୍କର ଆଶ୍ରିତ ହେବା ପାଇଁ ସେମାନେ ବଣକୁ ଚାଲି ଯାଉଥିଲେ ପିଲାମାନେ, ଏବଂ ସେଠାରେ ରହି ସଂଯମତା ଅବଲମ୍ବନ କରୁଥିଲେ। ସଂଯମତା କଣ? ମାୟା, ମୋହ, କ୍ରୋଧ ସବୁ କିଛି ପରିତ୍ୟାଗ କରିଦେଉଥିଲେ ଏବଂ ମୁନିବନ ତରୁ ଛାୟା ତଳେ ରହି ନିଜର ଜୀବନକୁ ସେମାନେ କୃତାର୍ଥ କରୁଥିଲେ, ନିଜ ଜୀବନକୁ ଧନ୍ୟ କରୁଥିଲେ। ତେଣୁ ବଣ ହେଉଛି ଶାନ୍ତିର ପୀଠ। ପିଲାମାନେ ଦେଖିଲେ, ବଣ ହେଉଛି ସାଧନାର ପୀଠ, ବଣ ହେଉଛି ବିଦ୍ୟାର ପୀଠ ଏବଂ ବଣ ହେଉଛି ଶାନ୍ତିର ପୀଠ। କେତେ ସୁନ୍ଦର ଭାବରେ ଲେଖକ ଏଠି ଯାହା ଆମକୁ ସାଧାରଣ ଚକ୍ଷୁରେ ଆମେ ଦେଖିଥିଲୁ, କେତେ ସୁନ୍ଦର ଭାବରେ ପ୍ରତିପାଦନ କରି ବଣର ଗୁରୁତ୍ୱକୁ ଆମକୁ ଶିଖେଇ ଦେଇଛନ୍ତି, ନୁହେଁ କି ପିଲାମାନେ? ଏବେ ଏଇ ଅଂଶରେ ଥିବା କିଛି କଠିନ ଶବ୍ଦର ଅର୍ଥ ଜାଣିନେବା। ବନ, ଅରଣ୍ୟ, ସାଧନା କଠିନ ପରିଶ୍ରମ, ସିଦ୍ଧି ଫଳ, ଅଦ୍ୟାପି ଏବେ ମଧ୍ୟ, ମୂଳଭିତ୍ତି ମୂଳଦୁଆ, ଆବିର୍ଭାବ ପ୍ରକାଶ, ଚରଣ ପାଦ, ଶେଷ ଦଶା ଶେଷ ସମୟ। ରାଜାମାନେ ଆଗେ ନିଜ ଶେଷ ଦଶା ସମୟରେ ସମସ୍ତ ଧନ ସମ୍ପଦ ତ୍ୟାଗ କରି ମୁନିବନ ତରୁଛାୟା ତଳେ ଆଶ୍ରୟ ନେଉଥିଲେ। ପରିତ୍ୟାଗ ଛାଡ଼ିଦେବା। ଆମେ ନିଜର ସମସ୍ତ କୁ ଅଭ୍ୟାସ ଗୁଡ଼ିକ ପରିତ୍ୟାଗ କରିବା ଉଚିତ। ତରୁ ଗଛ, ତରୁ ଛାୟା ଗଛ ଛାଇ, କୃତାର୍ଥ ଧନ୍ୟ। ଆଗକାଳରେ ମୁନିମାନଙ୍କର ଆଶ୍ରିତ ହୋଇ ଲୋକମାନେ ନିଜ ଜୀବନକୁ କୃତାର୍ଥ ମଣୁଥିଲେ। ପିଲାମାନେ, ଏହା ବ୍ୟତୀତ ଆଉ ଯଦି କିଛି କ୍ଲିଷ୍ଟ ଶବ୍ଦ ଥାଏ, ତାହେଲେ ତ ପାଖରେ ଗୁରୁଜୀ ଗୁରୁମା ଅଛନ୍ତି, ତାଙ୍କଠାରୁ ଆମେ ବୁଝିନେବା, ନୁହେଁ କି? ପିଲାମାନେ, ଏବେ ତୁମ ପାଇଁ ସୁନ୍ଦର ଛୋଟ ଛୋଟ ପ୍ରଶ୍ନ ରହିଛି। ପ୍ରଶ୍ନ ଗୁଡ଼ିକ ଶୁଣିବ ଏବଂ ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରିବ। ଆସ କଥାବାର୍ତ୍ତା ହେବା। ନମ୍ବର 1, ବନବାଣୀ ପ୍ରସଙ୍ଗର ଲେଖକ କିଏ? ପ୍ରଶ୍ନ ସୁନ୍ଦର ଭାବରେ ଶୁଣିବ ପିଲାମାନେ। ବନବାଣୀ ପ୍ରସଙ୍ଗର ଲେଖକ କିଏ?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ବହୁତ ସୁନ୍ଦର ଉତ୍ତର ପିଲା। ତମ ପାଇଁ ମୁଁ ଗୋଟେ ତାଳି ଦେଇ ଦେଉଛି। ବହୁତ ସୁନ୍ଦର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଭାରତୀୟ ସଭ୍ୟତାର କେନ୍ଦ୍ର କାହାକୁ କୁହାଯାଇଛି? ମୁଁ ପ୍ରଶ୍ନଟି ଆଉ ଥରେ ପଢି ଦଉଛି। ଭାରତୀୟ ସଭ୍ୟତାର କେନ୍ଦ୍ର କାହାକୁ କୁହାଯାଇଛି? କୁହ ପିଲାମାନେ।
ଅରଣ୍ୟକୁ।
ଅରଣ୍ୟକୁ କୁହାଯାଇଛି। ଆମେ ପୁରା ବାକ୍ୟରେ ଉତ୍ତର ଦେବାକୁ ଚେଷ୍ଟା କରିବା। କିଏ ପୁରା ବାକ୍ୟରେ ଉତ୍ତର ଦେବ? ପୁରା ବାକ୍ୟରେ ଉତ୍ତର।
ଭାରତୀୟ ସଭ୍ୟତାର କେନ୍ଦ୍ର ଅରଣ୍ୟକୁ କୁହାଯାଏ।
ବହୁତ ସୁନ୍ଦର, ଭେରି ଗୁଡ, ଧନ୍ୟବାଦ। ଭାରତୀୟ ସଭ୍ୟତାର କେନ୍ଦ୍ର ଅରଣ୍ୟକୁ କୁହାଯାଇଛି। ବହୁତ ସୁନ୍ଦର ଉତ୍ତର ଦଉଛ ପିଲାମାନେ। ତୃତୀୟ ପ୍ରଶ୍ନକୁ ଯିବା। ପୁରାତନ ଭାରତରେ ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ପ୍ରଶ୍ନଟି ମୁଁ ଆଉ ଥରେ ପଢି ଦଉଛି। ପୁରାତନ ଭାରତରେ ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ପିଲାମାନେ, ପୁରା ବାକ୍ୟରେ ଉତ୍ତର ଦେବାକୁ ଚେଷ୍ଟା କରିବ।
ପୁରାତନ ଭାରତର ଛାତ୍ରମାନେ ଅରଣ୍ୟ ଆର୍ଯ୍ୟ ଋଷିଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ।
ବହୁତ ସୁନ୍ଦର। ମାନେ ବନ ବିଦ୍ୟାଳୟରେ ରହି ଶିକ୍ଷା ଲାଭ କରୁଥିଲେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ବନ କେଉଁ କେଉଁ ପୀଠ ଭାବରେ ଗୁରୁତ୍ୱ ବହନ କରେ? ବନ କେଉଁ କେଉଁ ପୀଠ ଭାବରେ ଗୁରୁତ୍ୱ ବହନ କରେ? କୁହ ପିଲାମାନେ, ଆମର ଲେଖକ ବନକୁ କେଉଁ କେଉଁ ପୀଠ ଭାବରେ ବର୍ଣ୍ଣନା କରିଅଛନ୍ତି?
ବହନ କରେ।
କୁହ ପିଲାମାନେ, ଉତ୍ତର ଦେବାକୁ ଚେଷ୍ଟା କର।
ସାଧନା ପୀଠ ଭାବରେ
ବନ ସାଧନା ପୀଠ
ବହନ କରେ।
ହଁ, ସାଧନା ପୀଠ, ବିଦ୍ୟାର ପୀଠ, ଶାନ୍ତିର ପୀଠ, ବହୁତ ସୁନ୍ଦର ପିଲାମାନେ। ବନକୁ ଆମେ ସାଧନା ପୀଠ, ବିଦ୍ୟାର ପୀଠ ଏବଂ ଶାନ୍ତିର ପୀଠ ଭାବରେ ଆମ ଲେଖକ ଗୁରୁତ୍ୱ ଦେଇଛନ୍ତି, ନୁହେଁ? ତୃତୀୟ ପ୍ରଶ୍ନକୁ ଯିବା। ଏକ ପଦରେ ପ୍ରକାଶ କର। ପିଲାମାନେ, ମୁଁ ଗୋଟେ ଉଦାହରଣ ନେଇଛି, ଯେପରି ଯିଏ ସାଧନା କରେ ସାଧକ, ବୁଝିହେଲା? ଯିଏ ସାଧନା କରେ ସାଧକ। ସେହିପରି ଯିଏ ଚିକିତ୍ସା କରେ କଣ ହେବ ପିଲାମାନେ? ଯିଏ ଚିକିତ୍ସା କରେ?
ଚିକିତ୍ସକ।
ଚିକିତ୍ସକ। କିଏ ଶିକ୍ଷା ଦିଏ? କିଏ ଶିକ୍ଷା ଦିଏ ପିଲାମାନେ?
ଶିକ୍ଷକ।
ଶିକ୍ଷକ।
ଶିକ୍ଷକ, ଶିକ୍ଷକ, ସାବାସ, ଶିକ୍ଷକ। କିଏ ଗାନ କରେ? କଣ ହବ ପିଲାମାନେ? ଯିଏ ଗାନ କରେ?
ଗାୟକ।
ଗାୟକ।
ଗାୟକ। ବହୁତ ବହୁତ ସୁନ୍ଦର, ଧନ୍ୟବାଦ। ପିଲାମାନେ, ବହୁତ ସୁନ୍ଦର ଭାବରେ ଉତ୍ତର ଦଉଛ। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। ସମାର୍ଥକ ଯୋଡ଼ା ଶବ୍ଦକୁ ଗୋଲ ବୁଲେଇବା। ପିଲାମାନେ, ସମାର୍ଥକ କହିଲେ ସମାନ ଅର୍ଥ ଥିବା ଯୋଡ଼ା ଶବ୍ଦ ଅନେକ ପ୍ରକାର ରହିଛି, ଯେପରି ସମାନ ଅର୍ଥ ଥିବା, ବିପରୀତ ଅର୍ଥବୋଧକ ଏବଂ ଗୋଟିଏ ଅର୍ଥ ଥିବ ଅନ୍ୟଟିର ଅର୍ଥ ନଥିବ, ଏପରି ଯୋଡ଼ା ଶବ୍ଦ ସବୁ ରହିଛି। ପିଲାମାନେ, ଏଇଠି ଆମେ କଣ କରିବା? ସମାନ ଅର୍ଥ ଥିବା ଯୋଡ଼ା ଶବ୍ଦକୁ ଗୋଲ ବୁଲେଇବା। ମୁଁ ଗୋଟିଏ ଗୋଟିଏ ଶବ୍ଦ କହୁଛି, ତାହା ଗୋଲ ବୁଲାଇବା ନା ନାହିଁ ତମେ କହିବ। ଧନ ସମ୍ପଦ। ପିଲାମାନେ, ଧନ ସମ୍ପଦ ସମାନ ଅର୍ଥ ଥିବା ଯୋଡ଼ା ଶବ୍ଦ କି ନୁହେଁ? କୁହ ପିଲାମାନେ, ଗୋଲ ବୁଲେଇବା? ଗୋଲ ବୁଲେଇବା?
ହଁ ହଁ।
ହଁ, ଗୋଲ ବୁଲେଇବା। ସାବାସ। ହାଟ ବଜାର। ହାଟ ବଜାର ପିଲାମାନେ ଗୋଲ ବୁଲେଇବା ନା ନାହିଁ କୁହ?
ହଁ।
ଗୋଲ ବୁଲେଇବା, ସାବାସ।
ହବ।
ହବ ହବ, ବହୁତ ବହୁତ ସୁନ୍ଦର। ତମ ପାଇଁ ମତେ ତାଳି ଦେବାକୁ ଇଚ୍ଛା ଲାଗୁଛି ପିଲାମାନେ, ବହୁତ ବଢିଆ। ବାଟ ଘାଟ। ବାଟ ଘାଟ ପିଲାମାନେ, ବାଟ ଘାଟ ଗୋଲ ବୁଲେଇବା ନା ନାହିଁ କୁହ?
ନା ନା।
ଗୋଲ ବୁଲେଇବା ନାହିଁ, ସାବାସ। ଟଙ୍କା ପଇସା। ପିଲାମାନେ, ଟଙ୍କା ପଇସା ସମାନ ଅର୍ଥ? ହଁ, ବହୁତ ସୁନ୍ଦର। ହଁ, ଠିକ ଅଛି, ଧନ୍ୟବାଦ। ଜୀବଜନ୍ତୁ। ଜୀବଜନ୍ତୁ ଗୋଲ ବୁଲେଇବା?
ହଁ।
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 ବହୁତ ବହୁତ ବଢିଆ। ବହିପତ୍ର। ପିଲାମାନେ, ବହିପତ୍ର ଗୋଲ ବୁଲେଇବା?
ହଁ ହଁ।
ଗୋଲ ବୁଲେଇବା?
ହେବ।
ବହିପତ୍ର, ବହି ଯାହା ପତ୍ର ତାହା, ଏହା ସମାନ ଅର୍ଥ କି ପିଲାମାନେ?
ନାହିଁ।
ବହି
ନାହିଁ।
ବହିପତ୍ର ନାଇଁ କି? ବାସନ କୁସନ, ଏସବୁ ଶବ୍ଦକୁ ଗୋଲ ବୁଲେଇବା ନାହିଁ, ତାହା ସମାନ ଅର୍ଥ ନୁହେଁ। ଭଲ ମନ୍ଦ। ପିଲାମାନେ, ଭଲ ମନ୍ଦ ଗୋଲ ବୁଲେଇବା?
ନା ନା।
ଭଲ ମନ୍ଦ ପିଲା ବୁଲେଇବା?
ନା।
ହଁ ନା ନାହିଁ? ନା, ବୁଲେଇବା ନାହିଁ। ବାহ, ବହୁତ ସୁନ୍ଦର। କାରଣ ଭଲର ବିପରୀତ ହଉଛି ମନ୍ଦ, ଗୋଲ ବୁଲେଇବା ନାହିଁ। ବହୁତ ସୁନ୍ଦର ପିଲାମାନେ। ଦେଖ, ଠିକ ବନାନକୁ ଗୋଲ ବୁଲେଇବା। ବର୍ତ୍ତମାନ ଆମେ କଣ କରିବା? ଠିକ ବନାନକୁ ଗୋଲ ବୁଲେଇବା। ମୁଁ ପ୍ରତ୍ୟେକ ଶବ୍ଦ ପାଇଁ ଦୁଇଟି ଶବ୍ଦ ନେଇଛି, ଗୋଟିଏ ଠିକ ଅଛି, ଅନ୍ୟଟି ଭୁଲ ଅଛି। ଆମେ କଣ କରିବା? ଠିକ ବନାନକୁ ଗୋଲ ବୁଲେଇବା। ନିରୂପଣ, ନିରୂପଣ, ପ୍ରଥମ ଠିକ ନା ଦ୍ୱିତୀୟଟି ଠିକ? କୁହ ପିଲାମାନେ, କୋଉଟି ଠିକ? ପ୍ରଥମଟି ଠିକ, ନିରୂପଣ। ହଁ, ନିରୂପଣ, ଏଇ ବନାନଟି ଠିକ। ମୁନିବନ, ମୁନିବନ, କୋଉଟି ଠିକ? ପ୍ରଥମ ନା ଦ୍ୱିତୀୟ? କୋଉଟି ଠିକ? ଦ୍ୱିତୀୟଟି ଠିକ। ହଁ, ଦ୍ୱିତୀୟଟି ଠିକ। ଅଧିଷ୍ଠାନ, ଅଧିଷ୍ଠାନ, କୋଉଠି ଠିକ?
ପ୍ରଥମ, ପ୍ରଥମ।
ପ୍ରଥମ ଠିକ, ସାବାସ।
ପ୍ରଥମ।
ବାଲ୍ୟାବସ୍ଥା, ବାଲ୍ୟାବସ୍ଥା, କୋଉଠି ଠିକ ପିଲାମାନେ? କୋଉଠି?
Second.
ବାଲ୍ୟାବସ୍ଥା ନା ପ୍ରଥମ ନା ଦ୍ୱିତୀୟ?
ଦ୍ୱିତୀୟ।
କୋଉଠି? ଦ୍ୱିତୀୟଟି ଠିକ। ବହୁତ ସୁନ୍ଦର। ଦ୍ୱିତୀୟ, ବହୁତ ସୁନ୍ଦର। ଜୋରରେ ସମସ୍ତେ ଟିକେ ତାଳି ବଜେଇବା। ବହୁତ ସୁନ୍ଦର ପିଲାମାନେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ଭାଗ ନେଲ ଏବଂ ଜଣା ପଡ଼ିଲା ପାଠଟିକୁ ଅତି ସୁନ୍ଦର ଭାବରେ ତମେ ବୁଝି ପାଇଛ, ନାଇଁ କି? ଆଚ୍ଛା ପିଲାମାନେ, ଆଜି ତ ଆମେ ବଣ ବିଷୟରେ ପଢିଲେ, ନାଇଁ କି? ବଣର ଗୁରୁତ୍ୱ ସମ୍ବନ୍ଧରେ ଜାଣିଲେ। ବର୍ତ୍ତମାନ ଦେଖିବା ପିଲାମାନେ, ବଣର ସ୍ଥିତି କଣ? ବର୍ତ୍ତମାନ ବଣ ଶେଷ ହେଇଗଲାଣି। ଆମେ କଣ କରୁଛୁ? ବଣ ଜଙ୍ଗଲକୁ କାଟି ନଉଛୁ, ନାଇଁ କି? ଆଉ ଏହାର ପ୍ରଭାବ ଆମ ଉପରେ ପଡୁଛି ପିଲାମାନେ, ନୁହେଁ? ବଣ ନଷ୍ଟ ହେଲେ ପ୍ରକୃତି ନଷ୍ଟ ହେଇଯାଉଛି, ଠିକ ସମୟରେ ବର୍ଷା ହେଉନାହିଁ, ବହୁତ ଉତ୍ତାପ ବଢି ଯାଉଛି, ନାଇଁ କି? ଏବଂ ବଣ ଯାହାର ବାସସ୍ଥଳୀ, ସେମାନେ ବର୍ତ୍ତମାନ ଗାଁ ଗଣ୍ଡା ସହର ନଗରକୁ ପଶି ଆସୁଛନ୍ତି, ନାଇଁ କି? ତାହେଲେ ଜଙ୍ଗଲ ସୁରକ୍ଷା କାହାର କାମ? ଜଙ୍ଗଲ ସୁରକ୍ଷା ହେଉଛି ଆମର କାମ ପିଲାମାନେ। ଆମେ କଣ କରିବା? ଗଛ ଲଗାଇବା ଆଉ ପ୍ରକୃତିକୁ ବଞ୍ଚେଇବା। ପ୍ରକୃତି ଯଦି ବଞ୍ଚିଲା ପିଲାମାନେ, ତାହେଲେ ଆମ ମଧ୍ୟ ଜୀବନ ଶାନ୍ତିରେ ବିତିବ। ତେଣୁ ପିଲାମାନେ, ଆମେ ଆଜିର ଆହ୍ୱାନ ହେଉଛି ସମସ୍ତେ କଣ କରିବା? ଗୋଟିଏ ଗୋଟିଏ ଗଛ ଲଗେଇବା। ବର୍ତ୍ତମାନ ତ ବନ ମହୋତ୍ସବ ପାଳନ ହେଲା, ତମେମାନେ ସବୁ ଗୁରୁଜୀ ଗୁରୁମା ମାନଙ୍କ ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ ଗଛ ଲଗେଇଥିବ, ନାଇଁ କି? ପିଲାମାନେ, ଚତୁର୍ଥ ଶ୍ରେଣୀରେ ଗୋଟିଏ ପାଠ ଅଛି, ଗୋଦାବରୀଶ ମିଶ୍ରଙ୍କର ଲେଖା। ସେଇ ସତ୍ୟବାଦୀ ବନବିଦ୍ୟାଳୟର ସାଧକ ଗୋଦାବରୀଶ ମିଶ୍ରଙ୍କର ଲେଖା ଟିକି ଟିକି, ସେଠି ମଧ୍ୟ କବି କଣ କରିଛନ୍ତି? ବଣକୁ ଗୁରୁତ୍ୱ ଦେଇ ଗୋଟିଏ ପଦ ଲେଖିଛନ୍ତି। ପଦଟି ହେଲା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପିଲାମାନେ, ଯେହେତୁ ବୃକ୍ଷ ହଉଛି ଆମର ବନ୍ଧୁ, ତାହେଲେ ଆମେ କଣ କରିବା? ଜଙ୍ଗଲ ସୁରକ୍ଷା କରିବା, ନାଇଁ କି? ତୁମ ପାଇଁ କାମଟିଏ ପିଲାମାନେ, ବିଭିନ୍ନ ସ୍ରୋତରୁ ଜଙ୍ଗଲ ସୁରକ୍ଷା ସ୍ଲୋଗାନ ସଂଗ୍ରହ କର ଓ ସାଙ୍ଗସାଥୀଙ୍କୁ ଦେଖ। ପିଲାମାନେ, ଆଜିକାର ଶିକ୍ଷାଦାନ ଏଇଠି ଶେଷ ହେଇଯାଇଛି। ପିଲାମାନେ, ଆଜିକାର ଶିକ୍ଷାଦାନ ଶେଷ ହେଇଯାଇଛି। ଆଉ ମୋର ଅନୁମାନ ତୁମେମାନଙ୍କୁ ବହୁତ ଭଲ ଲାଗିଥିବ। ତୁମେ ତ ବହୁତ ସୁନ୍ଦର ପ୍ରଶ୍ନର ଉତ୍ତର ଦେଇପାରିଛ, ତେଣୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି କିଛି ତୁମ ମନରେ ପ୍ରଶ୍ନ ଥାଏ, ତାହେଲେ ପାଖରେ ଗୁରୁଜୀ ଗୁରୁମା ଅଛନ୍ତି, ତାଙ୍କଠାରୁ ବୁଝିନେବ। ଧନ୍ୟବାଦ ପିଲାମାନେ,